ଏଠି କ'ଣ ଦୁର୍ଘଟଣା ଘଟିଛି? ଏହେ, ଆମ୍ବୁଲାନ୍ସ ଆଗରେ ବୋଲେରୋ ଧକ୍କା ହେଇଯାଇଛି। ହେ ମହାପୁରୁ, ଓ ହୋ ହୋ ହୋ, ଯାହା ନାଗୁଛି ଆମ୍ବୁଲାନ୍ସ ବୋଲେରୋକୁ ଧକ୍କା ଦେଇଛି। ନାଇଁ ମଣି, ଭାଗ୍ୟ ଭଲ ରୋଗୀ ଯାଉନଥିଲେ। ହେଇ ଦେଖୁନ, ଆମ୍ବୁଲାନ୍ସ ଚଳାଉଥିବା ଡ୍ରାଇଭର ନନାକୁ ଟିକେ ଦେଖ। ନନା ଏଠି ତଳେ ବସିଛନ୍ତି, ଲୋକେ ଘେରି ଯାଇଛନ୍ତି। ନନାଙ୍କର କ'ଣ ହେଲା କି?
ନା କ'ଣ? ରଞ୍ଜନ କୁମାର। ଘର କୋଉଠି? ବାଲିଗୁଦା। କୋଉ ଗାଁ? କୋଉ ପଞ୍ଚାୟତ? ବାରଣ ପଞ୍ଚାୟତ।
ହଁ, ନନାଙ୍କ ନାଁ ଠିକଣା ପଚାରୁଛନ୍ତି।
ମଦ ପିଇଛ? ମଦ ପିଇକି ଆମ୍ବୁଲାନ୍ସ ଚଲାଉଛ କାହିଁ, କ'ଣ ପାଇଁ?
ନନା ତାହେଲେ ପିଇଛନ୍ତି। ତାମାନେ ଇଏ ଆକାଶ ପାଣି।
ମଦ ପିଇଛ? ମଦ ପିଇକି ଆମ୍ବୁଲାନ୍ସ ଚଲାଉଛ କାହିଁ, କ'ଣ ପାଇଁ?
ହଁ ମଣି, ଇଏ ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କାହାଣୀ। ହଁ, ହେଇ କାନ ଧରୁଛନ୍ତି।
ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି ମଦ ପିଇ ସରି ଲୋକ, ସେ ଲୋକ ମରିଥାନ୍ତି। ଗାଡ଼ି ତ ଯାହା ହବ ଛାଡ଼ିଛ, ଲୋକ ଯଦି କ'ଣ ହୁଅନ୍ତା।
ହାଇଓ ନନା, ତେମେ ମଦ ପିଇକି ଆମ୍ବୁଲାନ୍ସ ଚଲେଇବ? କ'ଣ କହିବ ମାଲିକ? ମାସେ ତଳେ ଏଇ ତିର୍ତ୍ତୋଲ ଅଞ୍ଚଳର ଗୋଟେ ଦୃଶ୍ୟ ତୁମକୁ ଦେଖାଇଥିଲୁ। ହଁ, ଜଣେ ଆମ୍ବୁଲାନ୍ସ ମାଲିକ ତଥା ଚାଳକ ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲମ ଖୁଲା ମଦ ପିଉଥିଲେ। ଗଛରୁ ପଡ଼ି ଆହତ ହୋଇଥିବା ରୋଗୀଙ୍କୁ ମଧ୍ୟ ମଦ ପିଆଉଥିଲେ। ହଁ, ମଣି, ଏବେ ସେଇ କାହାଣୀ ପୁଣି ପୁନରାବୃତ୍ତି ହେଇଛି। ଏ ଆମ୍ବୁଲାନ୍ସ ଚାଳକ ନନା ନିଶାସକ୍ତ ହୋଇ ମାଛଗାଁ ଜଗତସିଂହପୁର ରାସ୍ତାର ଡିଓସାହି ପାଖରେ ଏମନ୍ତ ଦୁର୍ଘଟଣା ଘଟେଇଛନ୍ତି। ଓହ ମାଲିକ, ଡ୍ରାଇଭର ନନା ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ। ବାପଲ, ନନା ମେନ୍ ଜାଗାରେ ଅଛନ୍ତି, ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଚଳାଉଛନ୍ତି। ଇଏ ତ ନିଜେ ଏଇ ରକମର ଅଛନ୍ତି, ଆଉ କାହାକୁ ସୁରକ୍ଷିତ ଭାବେ କ'ଣ ପହଞ୍ଚେଇବେ? ମାଲିକ ଦେଖୁଛଟି? ମାଲିକ ଟିକେ ଶୁଣ ସ୍ଥାନୀୟ ନନାଙ୍କ ବାଣୀ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେଉଁମାନଙ୍କ ଉପରେ ଭରସା କରି ସାଧାରଣ ଲୋକ ଜୀବନ ବଞ୍ଚାଇବା ଆଶାରେ ଆମ୍ବୁଲାନ୍ସକୁ ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ସେଇମାନଙ୍କ ସକାଶେ ସାଧାରଣ ଲୋକ ଆଜି ବିପଦମୁଖା। ତେଣୁ ଏସବୁ ବାବଦକୁ ସରକାର ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର କିମ୍ବା ସ୍ଥାନୀୟ ମେଡ଼ିକାଲ ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର। ଯେଉଁମାନେ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ଗୋଟେ ସ୍ୱତନ୍ତ୍ର I card ବ୍ୟବସ୍ଥା କରିବା ଦରକାର ଏବଂ ତାଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ସହ ନିଶାସକ୍ତ ଯେଉଁମାନେ ନିଶା ଖାଉନଥିବେ ଏବଂ ନିଶାଠାରୁ ଦୂରେଇ ଥିବେ ସେଇଭଳି ଡ୍ରାଇଭରମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଅଛି ଏବଂ ବିଶେଷ ଭାବରେ ଏହା 108 ଆମ୍ବୁଲାନ୍ସରେ ହେବାର ଆବଶ୍ୟକତା ଅଛି।
ମଣି ଶୁଣିଲ ତ, ରାଇଜ ଯାକ ଏଇଭଳି କାହାଣୀ। ହଁ, ହେ ମହାପୁରୁ, ତେମେ ରକ୍ଷା କର, ତୁମେ ବିଚାର।